ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। 4 ଦଶନ୍ଧିର ଖବରକାଗଜ ବିତରକ ଏରସମା ଅଞ୍ଚଳର ଲୋକପ୍ରିୟ ସାମ୍ବାଦିକ ତଥା ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ 68 ବର୍ଷୀୟ ସୁଶୀଲ କୁମାର ମହାନ୍ତିଙ୍କ ଆଜି ସକାଳ 9 ଘଟିକା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ସ୍ଥିତ ବାସଭବନରେ ପରଲୋକ ହୋଇଛି। ସୁଶୀଲ ମହାନ୍ତିଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, କାଳିଆ ଯୋଜନାର ଉପଦେଷ୍ଟା ତଥା ବିଜେଡି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବିଜେଡି ବ୍ଲକ ସଭାପତି ପୀତବାସ ଗୋଛାୟତ, ବାଲିକୁଦା ଏରସମା ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ଏରସମା ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ଏରସମା ସମିତି ସଭ୍ୟା ଦେବଯାନୀ ସେଠୀ, ଜାନକାଦେଇପୁର ସରପଞ୍ଚ ଜିତେନ୍ଦ୍ର ବେହେରା, ପୟଦା ସରପଞ୍ଚ ଦୀପ୍ତିରାଣୀ ପ୍ରଧାନଙ୍କ ସମେତ ଏରସମା ସାମ୍ବାଦିକ ସଂଘ, ଏରସମା ପ୍ରେସ୍ କ୍ଲବ ପକ୍ଷରୁ ପ୍ରମୋଦ କୁମାର ଦାସ, ଚନ୍ଦ୍ରଜିତ ଦାସ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ନରେଶ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ବେହେରା, ପରଶୁରାମ ମନ୍ତ୍ରୀ, ରମାକାନ୍ତ ଦାସ, ସୁବ୍ରତ ମଲ୍ଲିକ, ସ୍ମୃତିରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ରାହାମା ପ୍ରେସ୍ କ୍ଲବ, ତିର୍ତ୍ତୋଲ ସାମ୍ବାଦିକ ସଂଘ, ତିର୍ତ୍ତୋଲ ପ୍ରେସ୍ କ୍ଲବ, ଜଗତସିଂହପୁର ବରିଷ୍ଠ ସାମ୍ବାଦିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବରିଷ୍ଠ ବିଜେପି ନେତା ଶିବବ୍ରତ ଦାସଙ୍କ ସମେତ ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ମହାନ୍ତିଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନେଇ ଅଞ୍ଚଳ ପରିକ୍ରମା ପରେ ଗ୍ରାମ ଶ୍ମଶାନରେ ସତ୍କାର କରାଯାଇଥିଲା। ବଡ଼ ପୁତ୍ର ସ୍ମୃତିରଞ୍ଜନ ମୁଖାଗ୍ନି ପ୍ରଦାନ କରିଥିବା ବେଳେ ପୁତ୍ର ସାମ୍ବାଦିକ ତୃପ୍ତିରଞ୍ଜନ ଏବଂ ସୌମ୍ୟରଞ୍ଜନ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରୁ ରାଜେଶ ବାରିକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।